ସମୁଦ୍ର ମନ୍ଥନରୁ ଦିନେ ବାହାରିଥିଲା ବିଷଭର୍ତ୍ତି କୁମ୍ଭ। ଅଭୟ ମୁଦ୍ରାରେ ଆକଣ୍ଠ ପାନ କରିଗଲେ ଐଶାନ୍ୟେଶ୍ୱର। ସେଦିନ ଖୁବ୍ ନୀଳ ପାଲଟିଗଲା ହିମାଳୟର ଶ୍ୱେତ ଉଚ୍ଚ ଶୃଙ୍ଗ। ଏବେ ଉତ୍ତର ଦିଗରୁ ଭାସି ଆସୁଛି ବିଷଭର୍ତ୍ତି ପବନ। ଶିରା ପ୍ରଶିରାରେ ପହଁରି ଯାଉଛି ଭୂତାଣୁର ଯୋନି। ଶିରା ପ୍ରଶିରାରେ ପହଁରି ଯାଉଛି ଭୂତାଣୁର ଯୋନି। କୋଭିଡର ନାମ ନେଇ କରେ ଆକ୍ରମଣ। ମୌନ କିନ୍ତୁ ହିମାଳୟ ଅଧିପତି ଏବେ ନୀଳକଣ୍ଠ ହେବା ପାଇଁ କରିଛନ୍ତି ମନା। ସତରେ ନୀଳକଣ୍ଠ ହେବା ପାଇଁ ଏବେ କରିଦେଇଛନ୍ତି ସେ ମନା। ବସନ୍ତ ଆଉ ବଗିଚା, ବଗିଚା ଆଉ ବସନ୍ତ। ବଗିଚା ଏବେ ଗାଧୋଉଛି ଫୁଲ ପରାଗରେ। ସନବାର୍ଡ ଝୁଲି ଝୁଲି ଗାଉଛି ଗୀତ ରଙ୍ଗୀନ ପାଖୁଡ଼ାରେ। କରୋନା ଏଠି କିନ୍ତୁ ଝାମ୍ପି ନେଇପାରିନି ସେ ମିଳନ ମହକ। ହେଲେ ଖରାବେଳ ଆକାଶଟା କ'ଣ ଏତେ ନୀଳ ପାଲଟିଛି? ହେଲେ କ'ଣ ଏତେ ନୀଳ ପାଲଟିଛି ଏ ବିଷ ହାବୁକାରେ? ବସନ୍ତ ଏକା ବନ୍ଦୀ ନୁହେଁ ତାର ଲକ୍ଷେ 84 ଯୋନିରେ। ବିଷାକ୍ତ ଧାରୁଆ ଦାନ୍ତ କରେ ଠକ୍ ଠକ୍, ବିଷାକ୍ତ ଧାରୁଆ ଦାନ୍ତ କରେ ଠକ୍ ଠକ୍। ବନ୍ଦୀ କରେ ମଣିଷ ନିଜକୁ ଭୟଭୀତ ଗ୍ରସ୍ତତାର ଅଣୁ ଅଣୁ ଜୀବନର ଚିତ୍ର। ବନ୍ଦୀ କରେ ମଣିଷ ନିଜକୁ ଏଠି ଭୟଭୀତ ଗ୍ରସ୍ତତାର ଜୀବନର ଚିତ୍ର। ବିଷ କ'ଣ କେବେ ଛୁଇଁପାରେ ବିଶ୍ୱାସର ନନ୍ଦନକାନନ? ଫୁଲର ପ୍ରକୃତିର କଅଁଳ କଢ଼ର ଯେତେ ନିର୍ଭେଜାଲ ପ୍ରେମ। ବିଷ କ'ଣ କେବେ ଛୁଇଁପାରେ ବିଶ୍ୱାସର ନନ୍ଦନକାନନ? ଫୁଲର ପ୍ରକୃତିର କଅଁଳ କଢ଼ର ଯେତେ ନିର୍ଭେଜାଲ ପ୍ରେମ। ଦୀପର ପ୍ରଜ୍ୱଳିତ ଦୋଳାୟିତ ଆଶୀର୍ବାଦ ଆଉ ଯଜ୍ଞକୁଣ୍ଡର ଲେଲିହାନ ପର୍ବ ଆହୁତି ଦେଇପାରେ ଲକ୍ଷେ କୋଟି ତକ୍ଷକର ଫନ। ଭାରତୀୟ ଭାରତୀରେ ଏବେ ବି ପୃଷ୍ଠା ଭିଜେ ପ୍ରାର୍ଥନାର ପୂତ ପ୍ରଭାବରେ। ଭାରତୀୟ ଭାରତୀରେ ଏବେ ବି ପୃଷ୍ଠା ଭିଜେ ପ୍ରାର୍ଥନାର ପୂତ ପ୍ରଭାବରେ। ବିଷର ବଳୟ ଖିନ୍ ଭିନ୍ ହୋଇଯାଏ, ବିଷର ବଳୟ ଖିନ୍ ଭିନ୍ ହୋଇଯାଏ ଗଭୀର ବିଶ୍ୱାସର ଅନ୍ତଃକରଣରେ। ତାହା ହିଁ ହେଉ, ତାହା ହିଁ ହେଉ ଅଦମ୍ୟ ଆତ୍ମବିଶ୍ୱାସର ନିଶ୍ୱାସ ପୁଲକିତ ହେଉଥାଉ ଅଗୁରୁ ଚନ୍ଦନ ଛିଟାରେ, ଚହଟି ଯାଉ ଦିଗ ବିଦିଗରେ। ଭୟାର୍ତ୍ତ ବିଷ ଆତ୍ମା ଏମିତି ପରାହତ ଲଭୁଥାଉ କାଳ କାଳାନ୍ତରେ।